ଗୋଟେ ସାଧାରଣ ଗୋଟେ ଚାଷୀ ପରିବାର ଜନ୍ମ ହେଲା ପରେ ଯେତେବେଳେ ବାପାକୁ ମୁଇଁ ବହୁତ କମ୍ ବୟସରେ ହରାଲି, ନିଶ୍ଚୟ ଜୀବନ ସଦାବେଳେ ଗୋଟେ ସଂଘର୍ଷ ଜୀବନ ଥିଲା। କିଛି ହଟିକିରି କରବାର ଅଛି, ଯେନ୍ଥିରେ କି ନିଜସ୍ୱ ଲାଗି କିଛି କରୁ ଆର୍ ଆମ ସମାଜ ଲାଗି କିଛି କରୁ, ଆମର ଅଞ୍ଚଳ ଲାଗି କିଛି କରୁ। ସଦାବେଳେ ଆମେ ଲୋକଙ୍କର ଗୋଟେ ଧାରଣା ମନୋବୃତ୍ତି ଇଟା କି ଆମେ ଇଟା ନାଇନ, ସେଟା ନାଇନ, ସରକାର ନାଇଁ କରି, ଆମ ଏଇ ଅଞ୍ଚଳ ଇଟା ନାଇନ, ଗୋଟେ କମ୍ପ୍ଲେଣ୍ଟିଂ ନେଚର୍ ଥିସି। କିନ୍ତୁ ମୋର୍ ବାପା ମାଆଙ୍କର ଆଶୀର୍ବାଦରୁ ଆଉ ଭଗବାନଙ୍କର କୃପାରୁ ମୁଁ ଏ ପ୍ରକାର ଚିନ୍ତାଧାରା କେବେ ନାଇଁ ଆସେ। ମୋର ଖାଲି ଚିନ୍ତାଧାରା ଗୋଟେ ଆସେ କି ସମସ୍ୟା ତ ସମାଜରେ ବହୁତ କିଛି ଅଛି, ତ ସମସ୍ୟାର ସମାଧାନ କେମିତିକି ବାହାରିବା। ଆଉ ଯେହେତୁ ଜୀବନରେ ସଂଘର୍ଷ କରିଛେ, ମୋର ଜୀବନ ଆରମ୍ଭ କଲି କ୍ଷୀର ବିକିକିରି, ଆଉ ମୁଇଁ ନିଜେ ଚାଷ କରିଛେ ଅଧା ଜୀବନ। ଆପଣ ଯେନ୍ତା କହିଲେ ଗୋଟେ ଏତେ ବଡ଼ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ, ମୁଇଁ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ନାଇଁ କହେ, ଏଇଟା କହେମି ଗୋଟେ ସୋସିଓ ଏଣ୍ଟରପ୍ରେନରସିପ୍, ଗୋଟେ ସମାଜର ରିକ୍ୱାରମେଣ୍ଟକେ ନେଇକିରି ଗୋଟେ ଆରମ୍ଭ କରିଥିବା ଯେନ୍ ବୀଜଟା ଆଜି ଏତେ ବଡ଼ ଗଛ ରୂପ ନେଇଛେ। ନିଶ୍ଚୟ ଆଜ୍ଞା, ମୁଁ ଯେନ୍ତା 10 ବରଷ ହେଲାନ ଗୋଟେ ଆଶା ହେଇକି ଅଛେ, ହয়তো ଯଦି ସୁଯୋଗ ମିଲବା ନିଶ୍ଚୟ ସଦର ଆମକୁ ଇଲେକ୍ସନରେ କଣ୍ଟେଷ୍ଟ କରିବା ସୁଯୋଗ ଯଦି ପାର୍ଟି ଦଉଛେ, ଲଢ଼ବାର୍ ଲାଗି ପ୍ରସ୍ତୁତ ଅଛୁ।
କିନ୍ତୁ ଆମର ଯେନ୍ ପଛୁଆ ଏରିଆଟା ଅଛି ପଦମପୁର, ସେଥିର୍ ଲାଗି ଆପଣଙ୍କର କାଣା କିଛି ଭିଜନ ଅଛି?
ତ ଯେହେତୁ ଗୋଟେ ମୁଁ ଚାଷୀ ପରିବାରରୁ ଆସିଛେ, ନିଶ୍ଚୟ ମୋର ସଦାବେଳେ ପହଲା ରୁଚି ରହିବା କି ଚାଷୀର ଆର୍ଥିକ ବ୍ୟବସ୍ଥା ସୁଦୃଢ଼ କେନ୍ତିକିରି ହେଇପାରବା, ତାକେ ନେଇକିରି ନିଶ୍ଚୟ ମୋର ଧ୍ୟାନ ସଦାବେଳେ ରହବା। ଯଦି ମୋତେ ସୁଯୋଗ ମିଳେ, ଚାଷୀମାନଙ୍କୁ ଆମେ ନୂଆ ପଦ୍ଧତିରେ ଫୁଡ଼ ପ୍ରୋସେସିଂ କରିକିରି ଆମେ କେନ୍ତିକି ଚାଷୀମାନଙ୍କୁ ଗୋଟେ ଅପରଚ୍ୟୁନିଟିଜ୍ ପ୍ରୋଭାଇଡ଼ କର୍ମା, ତାକେ ନେଇକିରି କାମ କରବାର ଗୋଟେ ମନ ଭିତରେ ଆଲୋଚନାଟା ଅଛି। ନିଶ୍ଚୟ ହରିଶଙ୍କର ନରସିଂହନାଥ କେନ୍ତିକିରି ଆଉ ଡେଭଲପ୍ ହେଇପାରବା ଟୁରିଜମରେ, ଆଉ ଦିବ୍ରୁଗଡ଼ କେନ୍ତିକିରି ହେଇପାରବା, ତା ସାଙ୍ଗରେ ଯେନ୍ କୃଷିଭିତ୍ତିକ ସମସ୍ୟା ଅଛି, ଇଣ୍ଡଷ୍ଟ୍ରି ସମସ୍ୟା, ସମସ୍ୟାର ସମାଧାନ କେମିତି ବାହାର କର୍ମା, ସେ ଦିଗରେ କାମ କରବାର ଅଛି।
ସାର୍, ୟୁଥ୍ ମାନଙ୍କର ଅନଏମ୍ପ୍ଲୟମେଣ୍ଟ ଉପରେ ବି ବହୁତ ମଝି ମଝି ବହୁତ କଥା ଆଏସି, କିଛି ମାନେ ବିଚାର କରିଛନ୍, ମାନେ ସଲ୍ୟୁସନ୍?
ନିଶ୍ଚୟ ଆଜ୍ଞା, ଏଇଟା ଇ ଯେନ୍ ଆପଣ ଅନଏମ୍ପ୍ଲୟମେଣ୍ଟ ୟୁଥ୍ର କଥା, ଏଇଟା ମୋର ବହୁତ ହି ମାନେ ମୋର ହୃଦୟର କ୍ଲୋଜ୍ ସବଜେକ୍ଟ। କାହିଁକି କି ଜୀବନରେ ମୁଇଁ ବି ହେଇ ଜାଗାରୁ ଆସିଛେ, ତ ସବୁ ଜାଗାରେ ନୌକରି ସମାଧାନ ନୁହେଁ ସେ।
ମୋର ଶେଷ ପ୍ରଶ୍ନ ମୁରଲୀ ଆଜ୍ଞା କି ବିଜେପିର ହାଏଷ୍ଟ କମାଣ୍ଡ କହିଲା କି ବରଗଡ଼ ଲୋକସଭାରୁ ଆପଣ ପ୍ରାର୍ଥୀ ହୁଅନ୍, ରଣନୀତି କାଣା ରହିବ?